ଆମେ ଏତେ ହତଭାଗା ଯେ ବାପାଙ୍କ ପରେ ପରେ ମା ବି ଆମକୁ ଛାଡ଼ି ଚାଲିଗଲା ଅଫେରା ରାଇଜକୁ। ବାପା ସିନା ଚାଲି ଯାଇଥିଲେ, ହେଲେ ମା ଆମ ପାଇଁ ସବୁକିଛି ଥିଲା। ଆମର ସବୁ ଅଳି ଅର୍ଦ୍ଦଳିକୁ ସବୁକିଛି ସହି ଆସୁଥିଲା ଆଉ ପ୍ରତ୍ୟେକଟି କଥାରେ ସହଯୋଗ ବି କରୁଥିଲା। ବାପା ନଥିଲେ ବି କେବେ ବି ଆମକୁ ଅନୁଭବ କରିବାକୁ ଦେଇନଥିଲା ଯେ ଆଉ ଏ ଦୁନିଆରେ ବାପା ନାହାନ୍ତି ବୋଲି। ମା ହୋଇ ବି ଦୁଇଟା କର୍ତ୍ତବ୍ୟ ତୁଲାଇ ଆସୁଥିଲା। ଏଇ କାଳମୟ ଅନ୍ଧାର ଦୁନିଆ ଭିତରେ ମା ଆମ ପାଇଁ ଥିଲା ଜହ୍ନର ଆଲୋକ ପରି। ଆମ ସାମ୍ନାକୁ ଯେତେ ଅନ୍ଧକାର ଆସିଲେ ବି ସେ ଆମକୁ ଆଲୋକ ଦେଖାଇ ଆସୁଥିଲା, କାରଣ ସେ ଜଣେ ମା। ଗୋଟିଏ ମା ଆଗରେ ତା ଛୁଆର କେହି ବି କ୍ଷତି କରିପାରିବ ନାହିଁ। ହେଲେ ଏଇ ଦୈବ ହସ ଖୁସିର ସଂସାରକୁ ସହିପାରିଲା ନାହିଁ। ଏମିତି ଦୁଃଖର ଢେଉ ମାଡ଼ି ଆସିବ ଯେ କ୍ଷଣିକ ମାତ୍ରେ ସବୁକିଛି ଧୋଇ ନେଇ ଚାଲିଗଲା। କିଛି ବର୍ଷ ପୂର୍ବେ କରୋନା ମହାମାରୀରେ ବାପା ଆମକୁ ଛାଡ଼ି ଚାଲି ଯାଇଥିଲା ବେଳେ ମା ଆମ ପାଇଁ ସବୁକିଛି ଥିଲା। ହେଲେ ଦୈବ ଏମିତି ଦାଉ ସାଜିଲା ଯେ ଶେଷରେ ମାଆକୁ ମଧ୍ୟ ଆମ ପାଖରୁ ଛଡ଼ାଇ ନେଲା। କଥାରେ ଅଛି, ମା ନାହିଁ ତ ସାହା ନାହିଁ। ହେଲେ ଆମକୁ ଏବେ ସାହା ହେବ କିଏ? ଆମେ ଖାଇବୁ କେମିତି, ରହିବୁ କେମିତି, ପାଠ ବି ପଢ଼ିବୁ କେମିତି? ଆମ ଜୀବନରେ ଏବେ ବଡ଼ ଦୁଃଖର ପାହାଡ଼ ଆସିବ ବୋଲି ଆମେ ଜାଣିନଥିଲୁ। ଏପରି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଏନ୍ଏସି ଅଞ୍ଚଳରେ। ମୃତ ମା ହେଉଛନ୍ତି ଆଶାକର୍ମୀ ସ୍ୱର୍ଗତା ବିଷ୍ଣୁପ୍ରିୟା ବେହେରା। ସ୍ୱାମୀ ଗଲା ପରେ ପିଲାମାନଙ୍କୁ ନେଇ ନିଜର କର୍ମ କରି ବହୁ କଷ୍ଟରେ ପେଟ ପୋଷି ଆସୁଥିଲେ। ଅକାଳରେ ବ୍ରେନ୍ ଷ୍ଟ୍ରୋକ୍ରେ ଆରପାରିକୁ ଚାଲିଗଲେ ଆଶାକର୍ମୀ ବିଷ୍ଣୁପ୍ରିୟା ବେହେରା। ଏପରି ଦୁଃଖଦ ଘଟଣା ଜାଣିବା ପରେ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ପୁରୁଷୋତ୍ତମପୁର ବ୍ଲକ କମିଟି ଭାରତୀୟ ମଜଦୁର ସଂଘ ଅନୁବନ୍ଧିତ ଦ୍ୱାରା ପୁରୁଷୋତ୍ତମପୁର ଏନ୍ଏସି ଅଞ୍ଚଳରେ ଆଶାକର୍ମୀ ସ୍ୱର୍ଗତା ବିଷ୍ଣୁପ୍ରିୟା ବେହେରାଙ୍କ ସ୍ମୃତିରେ ଶ୍ରଦ୍ଧାଞ୍ଜଳି ସହ ପଦଯାତ୍ରା କରି ସ୍ୱର୍ଗତ ବିଷ୍ଣୁପ୍ରିୟା ଦିଦିଙ୍କ ବାସଭବନ ସମ୍ମୁଖରେ ଏକ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ଗଞ୍ଜାମ ଜିଲ୍ଲା ଭାରତ ମଜଦୁର ସଂଘ ପ୍ରଭାରୀ ଶ୍ରୀ ବିଜୟ କୁମାର ପାତ୍ର, ଭାରତ ମଜଦୁର ସଂଘ ଜିଲ୍ଲା ସଭାପତି ନାରାୟଣ ସାବତ, ଭାରତ ମଜଦୁର ସଂଘର ଜିଲ୍ଲା ଉପସଭାପତି ତଥା ଗଞ୍ଜାମ ଜିଲ୍ଲା ଆଶାକର୍ମୀ ସଂଘର ପ୍ରଭାରୀ ମଧୁସୂଦନ ମହାପାତ୍ର, ଏନ୍ଏସିର ସମସ୍ତ ଆଶାକର୍ମୀ ଉପସ୍ଥିତ ଥିଲେ। ଆସିଥିବା ସମସ୍ତ ବ୍ଲକର ସଭାନେତ୍ରୀ ଆଶାକର୍ମୀଙ୍କଠାରୁ ଆର୍ଥିକ ସାହାଯ୍ୟ ଗ୍ରହଣ କରି ଏବଂ ନିଜ ଆର୍ଥିକ ସାହାଯ୍ୟକୁ ମିଶାଇ ବିଷ୍ଣୁପ୍ରିୟା ଦିଦିଙ୍କ ନାବାଳିକା ଝିଅ ଓ ନାବାଳିକା ପୁଅକୁ ବିଷ୍ଣୁପ୍ରିୟା ଦିଦିଙ୍କ ଭାଇ ତଥା ମାଆଙ୍କ ଉପସ୍ଥିତିରେ କିଛି ଅର୍ଥ ସଂଗ୍ରହ କରି ଦୁଇ ନାବାଳକଙ୍କୁ ଆର୍ଥିକ ସାହାଯ୍ୟ କରିଥିଲେ। ଅନାଥ ଶିଶୁଙ୍କୁ ଥଇଥାନର ବ୍ୟବସ୍ଥା କରାଯାଉ, କାରଣ ଗତ କୋଭିଡ଼ରେ ବିଷ୍ଣୁପ୍ରିୟା ଦିଦିଙ୍କ ସ୍ୱାମୀ ବି ମୃତ୍ୟୁବରଣ କରିଥିଲେ। ଏବଂ ଆଉ ଗୋଟିଏ କଥା, ଆଶାକର୍ମୀମାନେ କାମ ଅନୁସାରେ ସଠିକ୍ ପ୍ରାପ୍ୟ ନ ପାଇବା ଯୋଗୁଁ ଆର୍ଥିକ କଷ୍ଟ ତଥା ମାନସିକ ଚାପଗ୍ରସ୍ତ ହୋଇ ପରିବାର ନ ଚଳାଇ ପାରି ବ୍ରେନ୍ ତଥା ହାର୍ଟ ଷ୍ଟ୍ରୋକ୍ରେ ମୃତ୍ୟୁବରଣ କରୁଛନ୍ତି। ସେଥିପାଇଁ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ ବୋଲି ଭାରତ ମଜଦୁର ସଂଘ ଓ ଆଶାକର୍ମୀ ସଂଘ ତରଫରୁ ସରକାରଙ୍କ ପାଖରେ ମିଡ଼ିଆ ମାଧ୍ୟମରେ ଦାବି କରିବା ସହ ଅନୁରୋଧ କରିଥିଲେ। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।